ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୁଲିସ ବାବୁଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ, ରକ୍ଷକ ହୋଇ ସାଜିଲା ଭକ୍ଷକ। ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ଚୋରମୁହାଁ ପଞ୍ଚାୟତର ବଡ଼ ମଙ୍ଗଳପୁର ଗ୍ରାମରେ। ସୂଚନା ଥାଉ କି, ଗତ ମାସ ତା 23/6/2021 ସନ୍ଧ୍ୟା ସମୟରେ ପାରିବାରିକ ସମସ୍ୟାକୁ ନେଇ ଫତେପୁର ଗ୍ରାମର ଆସ୍ମା ବିବି ଓ ବଡ଼ମଙ୍ଗଳପୁର ଗ୍ରାମର ତାଙ୍କର ଦୁଇ ପୁତୁରାଙ୍କ ମଧ୍ୟରେ ବାଡ଼ାବାଡ଼ି ହେବାରୁ ଗ୍ରାମର କିଛି ଲୋକ ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ଥାନାର ପିସିଆର୍ ଭ୍ୟାନ୍ ଯୋଗେ ପାଣିକୋଇଲି ଥାନାରୁ ନାଗିନ୍ ଡ୍ୟାନ୍ସ କରି ତଡ଼ା ଖାଇ ଧର୍ମଶାଳା ଥାନାକୁ ଟ୍ରେନିଂରେ ଆସିଥିବା ଏଏସ୍ଆଇ ସଞ୍ଜୟ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଫତେପୁର ଗ୍ରାମରୁ ଜଣକୁ ଥାନାକୁ ଆଣିବା ସହିତ ଆସ୍ମା ବିବିଙ୍କ ପାଖରୁ ଗୋଟେ ମୋବାଇଲ, ଯାହାର ନାମ ଭିଭୋ XZ1 ଓ ଏକ ବାଇକ୍ ଚାବି ଜବତ କରି ଥାନାକୁ ଆଣିଥିଲେ। ଥାନାରେ ବାଇକ୍ ଚାବିଟି ହସ୍ତାନ୍ତର କରିଥିବା ବେଳେ ଜବତ କରିଥିବା ମୋବାଇଲଟି ନିଜ ପାଖରେ ରଖିଦେଇଥିବା ଅନୁମାନ କରାଯାଉଛି। ତେବେ ପିଉସୀ ପୁତୁରାଙ୍କ ଭିତରେ ଲାଗିଥିବା ଝଗଡ଼ାକୁ ଉପସ୍ଥିତ ଭଦ୍ରଲୋକଙ୍କ ମାଧ୍ୟମରେ ଗତ ତା 26/6/2021ରେ ସମାଧାନ ହୋଇଯିବାରୁ ଥାନାରୁ କେବଳ ଗାଡ଼ି ଚାବିକାଠିଟି ଫେରାଇଥିଲେ। ତେବେ ଆସ୍ମା ବିବି କିଛି ଲୋକଙ୍କ ଉପସ୍ଥିତିରେ ଦେଇଥିବା ମୋବାଇଲଟି ମାଗିବାରୁ ଯାହାକୁ ଦେଇଥିଲେ ତାଙ୍କୁ ମାଗିବ ବୋଲି ଧର୍ମଶାଳା ଥାନା ବାବୁଙ୍କଠାରୁ ଉତ୍ତର ପାଇଥିଲେ। ସେବେଠାରୁ ଆଜି ଯାଏଁ ଆସ୍ମା ବିବି ଓ ତାଙ୍କ ପୁତୁରା ଧର୍ମଶାଳା ଥାନାକୁ ଆସିଥିବା ନାଗିନ୍ ଡ୍ୟାନ୍ସର ସଞ୍ଜୟ ଦାସଙ୍କ ଫୋନ୍ କରିଲା ବେଳକୁ ଫୋନ୍ ନ ଉଠାଇବା ଏବଂ ଫୋନ୍ରେ କି ମୋବାଇଲ ମୁଁ ଜାଣିନାହିଁ କହି ତାଙ୍କ ଫୋନ୍କୁ ବାରମ୍ବାର କାଟିଦେବାରୁ ଆସ୍ମା ବିବି ଆଜି ତାଙ୍କ ନାମରେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆସ୍ମା ବିବି।
ଆସ୍ମା ବିବି।
ସ୍ୱାମୀଙ୍କ ନାଁ?
ଶେଖ ତାଜୁଦ୍ଦିନ।
କ'ଣ ସମସ୍ୟା ହେଇଛି? ଥାନାକୁ କାହିଁକି ଆସିଛନ୍ତି?
23 ତାରିଖ ଆମ ଘରେ କିଛି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଗାଁ ବାଲା ଥାନାବାଲାକୁ ଡାକିଥିଲେ। ଝଗଡ଼ା ଥାନାବାଲା ନେଇକି ଆସିଥିଲେ। ଯେଉଁ ଆମ ଦୁଇ ପୁତୁରା ଆଉ ମୋ ଭିତରେ ଝଗଡ଼ା ହେଇଥିଲା। ଦୁଇ ପୁତୁରାକୁ, ଜଣେ ପୁତୁରାକୁ ଆଣିଥିଲେ, ଗାଡ଼ି ଚାବି ମୋବାଇଲଟା ଆଣିଥିଲେ। 26 ତାରିଖ ଆମର କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ମୋ ହାତରୁ ମୋବାଇଲଟା ଆଣିଥିଲେ।
ମୋବାଇଲଟା କେଉଁଠୁ ଆଣିଥିଲେ? କାହା ହାତରୁ ଆଣିଥିଲେ?
ଗାଡ଼ି ଚାବି ମୋବାଇଲ ମୋ ହାତରୁ ସଞ୍ଜୟ ସାର୍ ଆଣିଥିଲେ। ତେଣୁକରି 26 ତାରିଖ ଯେଉଁ କମ୍ପ୍ରମାଇଜ୍ ହେଲା, କିଛି ଭଦ୍ରାମୀ ଗାଁ ଲୋକଙ୍କୁ ନେଇ କମ୍ପ୍ରମାଇଜ୍ ହେଲା। ମୋବାଇଲଟା ଆଉ ଦେଉନାହାନ୍ତି, ଗାଡ଼ି ଚାବିଟା ଦେଇଛନ୍ତି। 2 ଦିନ ପରେ ମୋବାଇଲଟା ମାଗିଲା ବେଳେ ଆଜି କାଲି, ଆଜି କାଲି, ଆଜି କାଲି କହିକି କାଲି କହୁଛନ୍ତି କି ମୋବାଇଲ ଆମେ ଜାଣିନୁ।
ଏ ନେଇ ଆପଣ ଥାନାରେ ଅଭିଯୋଗ କଲେଣି? ଲିଖିତ ଅଭିଯୋଗ କଲେଣି?
ହଁ, ଆଜି ଦେଇଥିଲି।
ଟିକେ କହିଲେ।
ମୋ ନାଁ ଅଲି ହାଇଦର।
କ'ଣ ହେଇଛି ଏ ଯେଉଁ ସମସ୍ୟା ଥାନାକୁ ଆସିଛନ୍ତି?
ଆମର ଗୋଟେ ଝଗଡ଼ା ହେଇଥିଲା, ଏ ଛୁଆଙ୍କ ୟାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଝଗଡ଼ା ହେବା ଭିତରେ ମୁଁ ଗାଡ଼ି ଚାବି ଥାନା ଗାଁ ଲୋକ ଫୋନ୍ କଲେ, ଇଏ ତାଙ୍କ ଗାଁ ଲୋକ ଫୋନ୍ କଲେ ଥାନାବାଲାଙ୍କୁ। ଥାନାବାଲା ଯାଇକି ଛୁଆଙ୍କୁ ଆଉ ମୋବାଇଲ ଗାଡ଼ି ନେଇକି ପଳେଇ ଆସିଲେ। ନେଇ ଆସିଲା ପରେ ଇଏ ମୋବାଇଲଟା ନା ଥାନା ଗାଡ଼ିଟା ନା ଆମର କମ୍ପ୍ରମାଇଜ୍ ହେଇଗଲା। କମ୍ପ୍ରମାଇଜ୍ ହେଲା ପରେ ମୋବାଇଲଟା ଆଉ ନାଇଁ ଗାଡ଼ି ଚାବି ଗାଡ଼ି ଦେଇଦେଲେ, ଆଉ ମୋବାଇଲଟା ଦେଲେ ନାହିଁ। ଆଉ ଏ ଯେତେ 4-8 ଦିନ ହେଲା ଦୌଡ଼ା ଦୌଡ଼ି କଲା ପରେ ବି ସେ ଦେଲେନି। ନଦେଲା ଯେହେତୁ ଯଦି ଆମେ ତାଙ୍କୁ କହିଲୁ ମୋବାଇଲ ଦିଅ, ସେ ମନା କଲେ, ମୋବାଇଲ କି ମୋବାଇଲ ଆମେ ଜାଣିନୁ। ତାପରେ
ଆଚ୍ଛା, କେଉଁ ସାର୍ଙ୍କୁ ଦେଇଥିଲେ ଆପଣ?
ସଞ୍ଜୟ ସାର୍।
ସେ ମୋବାଇଲ ଦେଲାବେଳେ ହେଉଛି ଆପଣ ଦେଖିଛନ୍ତି?
ହଁ, ମୁଁ ନିଜେ ଉପସ୍ଥିତିରେ ଦେଇଛି।
ଆଚ୍ଛା।
ଆଉ ସେ ଦେଲେନି। ଦେଲା ପରେ ସେ କହୁଛନ୍ତି ଆଜିକାଲି କଥା। ଆଜି ଆମେ ଆଇଛୁ ଏଠିକି ଗୋଟେ ଏଫଆଇଆର୍ ନେଇକି ତାଙ୍କ ଉପରେ। ଆମେ ଜାଣିଛୁ ଏ ଆଇସିଆଇ ବହୁତ ଭଲ ଲୋକ, ଭଦ୍ର ଲୋକ ଅଛନ୍ତି। ଆମେ ଆଶା କରୁଛୁ ତାଙ୍କ ପାଖରୁ ମୋବାଇଲଟା ପାଇବୁ ବୋଲି।
ଧନ୍ୟବାଦ।
ତେବେ ଏଠି କଥା ଉଠୁଛି, ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ଥିବାବେଳେ ଏଏସ୍ଆଇ ସଞ୍ଜୟ ଦାସ ଭଳି ଜଣେ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ଯାଜପୁର ଜିଲ୍ଲାରେ ରହି ଗୋଟିଏ ପରେ ଗୋଟିଏ କାଣ୍ଡ କରି ଆସୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତୁରନ୍ତ ତାଙ୍କ ଉପରେ ଜିଲ୍ଲା ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।